ନମସ୍କାର, welcome back to my vlog, welcome back to my channel. ତ କ'ଣ କହିବି, ଚାଲନ୍ତୁ ଆଜି ବ୍ଲଗ୍ଟା ଆରମ୍ଭ କରିବା। କେମିତି କ'ଣ ହେଉଛି ଦିନ ସାରା, ଆଜି ରୁଟିନ୍ ସେୟାର କରୁଛି ଆପଣମାନଙ୍କ ସହ। ଆଉ ଅକ୍ଷୟ ତୃତୀୟା ଯେଉଁ ଆକ୍ଚୁଆଲି ମାନେ କ'ଣ, ମାଇଁ ହେରିକା କେହି ନାହାନ୍ତି ଏଠି, ତ ମାନେ ସେଥିପାଇଁ ମାଆଙ୍କୁ ଦେଇଛନ୍ତି ସବୁ। ଅକ୍ଷୟ ତୃତୀୟାରେ ଯେଉଁ ଏଠି ବସେ ଘଡ଼ି ପତୁଲି ହେରିକା ସବୁ ବସେ, ସବୁ ହୁଏ। ତ ଆଉ ଆମର ସେଠି କିନ୍ତୁ ନାହିଁ, ଏଠି ପୁରୀରେ ଅଛି। ଆମେ ମୁଁ ତ ଆସିଲାଠୁ ଏଠି ଦେଖୁଛି। ଆଉ ଏଠି ଏଥର ମା କରିବେ, କେମିତିଆ କ'ଣ ଘଡ଼ି ପୁତୁଲି ଯେଉଁ ସବୁ ତାକୁ ସଜା ହେବ ଆଉ କେମିତି କ'ଣ ପୂଜା ହେଉଛି, ତ ଆପଣମାନଙ୍କ ସହ ସେୟାର କରୁଛି। କ'ଣ କରୁଛୁ ଖୁଚୁଡ଼ୁ? ତୁ ବ୍ଲଗ୍ କରୁଛୁ? ମୁଁ କରିବାକୁ ଆସିଲି, ମା ଆସିଲେ କରିବେ ବୋଲି। ଯେଉଁ ସେ ଘଡ଼ିରେ ସବୁ ରଙ୍ଗ ଫଙ୍ଗ ଦେବେ, ଇଏ କରୁଛି। ଆମେ ଖୁସୁଡ଼ୁ, ଆମେ କିନ୍ତୁ ଶୋଇପଡ଼ିଥିଲେ କି ନାହିଁ? ଆମେ ପୁରା 11:30ରୁ ଶୋଇଲୁ ଯେ ତିନି ଜଣ ଯାକ ଗୋଟେରେ ଉଠିଲୁ। ଏଇନେ ରୋଷେଇ ହେଉଛି ଆମର, ଭାତ ସରିଲାଣି, ଖାଲି ଡାଲମା ହେବ। କଳା କଳା ଦେଖାଯାଉଛି ଇଏରେ। ଏଇଟା ତ ଝିଅର କୁଲା।
ହଁ, ଝିଅର ନୂଆ କୁଲାଟା ପରା।
ହଁ। ଦେଖେଇ ଦେ, ସେ କିଏ କ'ଣ କହୁନୁ, କିଏ କ'ଣ? ସେଟା କାଗଜ, ଏଇଟା ଦେଖାଉଛି ପାଣି, ଏଇଟା ଦେଖାଉଛି ଚୂନ।
ସୁନା ଝିଅ ମୋବାଇଲ ତ ସବୁ ଠିକ ଦେଖାଉଛି ନା?
ଏଥିରେ
ବସି ହେଲା ବାୟାନି।
ତମ ମୁଣ୍ଡରେ କେମିତି ଟିକିଲି ଲଗେଇଛି। ଏଗୁଡ଼ାକ ସବୁଆଡ଼େ ନାହିଁ ନା, ଏଠି ଖାଲି ପୁରୀରେ ନା?
କଟକରେ ଅଛି ନା।
କଟକରେ ସେପଟେ ଅଛି, ବାରଙ୍ଗରେ ନା ନାଇଁ ଖାଲି କଟକରେ?
ସବୁ କଟକରେ ସମସ୍ତେ ନୁହଁ, କାହାର କେମିତି ଅଛି।
ଆମେ ଯେତେବେଳେ ପିଲାବେଳେ ଆସୁ, ଆଙ୍କର ମୋର ଗୋଟେ ଥର ଯାଇଥିଲୁ ଘଡ଼ି, ମାନେ ଏଇଟା ଆକ୍ଚୁଆଲି ପିଲାମାନେ ସବୁ ଆସିକି ନିଅନ୍ତି ନା। ଏଥିରେ ଘଡ଼ି ଉପରେ ସବୁ ଥୁଆ ହେଇଥିବ। ଆଙ୍କର ଥୋଇବେ କି ମୁଁ ଜାଣିନି। ହଁ।
ପିଲାବେଳେ।
ମା ବି ମୋତେ ନେଇକି ଯାଇଛନ୍ତି ପିଲାବେଳେ ଘଡ଼ି ଗୋଟେକୁ। ମାନେ ସବୁ ତା ଦେହରେ ସବୁ ମିଳେ ନା, ସବୁ ବଢ଼ିଆ ବଢ଼ିଆ ଚକୋଲେଟ୍ ଥାଏ କି ପଇସା, ପେନ୍, ଖାତା, ଖେଳନା ସବୁ ଥାଏ। ଯିଏ ଯାହା ବସେଇଲା।
ପେନ୍, ପେନସିଲ, ରବର, କମ୍ପାସ ଡବା, ସ୍କେଲ।
ଯିଏ ଯେତେ ପଇସା ଖର୍ଚ୍ଚ କରିକି କଲା। ଆଉ ଜିନାନା ବି ଭଲ କରନ୍ତି।
ଆମର ଆଗେ ମଝିଆ ମୁଁ ଯେତେବେଳେ କଲିକତାରେ ଥିଲେ, ଅଫିସ ଥିଲେ, ସବୁବେଳେ ଆମର କଲିକତାରୁ ମାନେ ଖେଳଣା ଆସିକି ବସେ ସବୁ ଛୋଟ ଛୋଟ ପିଲା। ଭୁବନେଶ୍ୱର ଛୋଟ ଥିଲା ବେଳେ ସବୁବେଳେ ଖେଳଣା। ମାନେ ଆମ ଘରକୁ ବହୁତ ପିଲା ଆସନ୍ତି, ତାଙ୍କର ଖେଳଣା ବସେ। ହଁ।
ଏଥର ତ କେହି ନାହାନ୍ତି, ଏନେ କ'ଣ ବସେଇବେ ମୁଁ ଜାଣିନି, କିନ୍ତୁ ବହୁତ ଭଲ ଭଲ ସବୁ ବସେ।
ପିଲା କମିଗଲେଣି ଆସିବାକୁ, ଆଉ ଆସୁନାହାନ୍ତି।
କିନ୍ତୁ ହଟଚଣ୍ଡୀ ସାହିରେ କାଁ ଭଲ ଇଏ ପରା, ପଇସା ଫଇସା ସବୁ ଥୁଆନ୍ତି।
ହଟଚଣ୍ଡୀ ସାହିରେ ରଜାରେ ସବୁ ନା ଏମିତି ଢାଳ ଭଳିଆ ଘଡ଼ି ସବୁ ଭଲ ଭଲ। ରଜାରେ ଖାଲି ପଇସା ବସିଥିବ ସବୁ ଇଏ 100 ଟଙ୍କା, 200 ଟଙ୍କା, 500 ଟଙ୍କା ଏମିତି ଆସୁଛି। କାଢିଛୁ?
ହଁ, କାଢ଼େ। ଏଗୁଡ଼ା ସବୁ ଚୂନ ବୁଡ଼ିଆ ହେଇକି କଲର୍ କରାହବ।
ଟିକେ ଚୂନ ପାଇଲାନି, ଟିକେ ଚୂନ ପକେଇଲେ ଧଳା ହେବ, ଶୁଖିଗଲେ ସବୁ ଧଳା ହେବ।
ଶୁଖିଗଲା ପରେ ଦେଖେଇବି। ଆଉ ଏଇନା ସବୁ ତ ଇଏ ହୁଏ। ଏଇଗୁଡ଼ାକରେ ଆମେ ଶୁଖେଇଲୁ। ଖୁସୁଡ଼ୁକୁ ବି ମିଳିବ କାଲି ନା, ଖୁସୁଡ଼ୁ କୁଆଡ଼େ ଯିବନି। ସବୁ ପିଲାମାନେ ସବୁ ଯାଆନ୍ତି ଆଣିବା ପାଇଁ ନା।
ନାଇଁ, ଯୋଉ ଛୋଟ ଛୁଆ ନ ଆସିଲେ ଆମେ ସବୁ ତାଙ୍କର ମାନକେ ଦେଇଦଉ। କୁଆଡ଼େ ଗାଳି ପାଣିଟା ଅଧିକା ହେଇଗଲା ତ ଗଛ।
ତାପରେ କଲର୍ ଦିଆହବ। ଦେଖିବା ସ୍କେଚ୍ ରଙ୍ଗ ଆଗରେ ଦେଲେ ହେବ କି ନାହିଁ ମୁଁ ଜାଣିନି। ଦେଖିବା ଯଦି ହେବ ଏଥିରେ ସ୍କେଚ୍ ଇଏ କରିବା। ଖୁସୁଡ଼ୁ ନ ଦେଖିଲା ବେଳେ କରିବାକୁ ପଡ଼ିବ, ଆଉ ଖୁସୁଡ଼ୁ ଦେଖିଲା ଭଳିଆ କଲେ ସେ ସବୁ ଖାଇଦେବ ଏକାଥରେ।
ଆରେ ହେ ରହ, ଏପଟେ ଏପଟେ କୁଲା ଥୁଅ, ଏପଟେ କୁଲା ଥୁଅ, ମୁଁ ଏଇଠିକି ସବୁ ଥୋଇବି ପରା।
କାଲି ଅକ୍ଷୟ ତୃତୀୟା ନା ନା କୋଉଦିନ? ପହରଦିନ। ଜିନାନା ତ ନାହାନ୍ତି ଏଥର, ଆସିଲେ କ'ଣ କରିବେ? ଯାଇଛନ୍ତି ଦିଲ୍ଲୀ ବୁଲିବାକୁ ସେମାନେ, ଆଉ କ'ଣ କରିବେ ଆସିଲେ? ନହେଲେ ସେ ଝିଅ ପାଇଁ ବି ଆର ବର୍ଷ ବି ପଠେଇଥିଲେ ନା। ଖୁସୁଡ଼ୁ ଖୁସୁଡ଼ୁର ତ ମନ ନଥିବ। ଆଉ ଏଇଟା ପୁରା ଛୋଟ ଛୋଟ ହେଇଛି କିନ୍ତୁ।
ହୁଁ, ବହୁତ ଛୋଟ ଛୋଟ ହେଇଗଲା ବୋଉ, ଆଉ ଟିକେ ବଡ଼ ବଡ଼ ଆସିଥାନ୍ତା। ଏ ଝରି ସିଆଡ଼େ ଫିଙ୍ଗିନା ଗଲା, ସେ ଜଟା ନଷ୍ଟ କରିଦେଲା, ଅଇଁଠା ଫଇଁଠା ସବୁ ପଡ଼ିଛି।
ଦେଖି।
ଲାଗେନା।
ଏମିତି ସବୁ ବୁଡ଼ିଆ ହେଇକି ଥୁଆ ହବ।
ହଁ, ବୁଡ଼ିଆ ହେଇକି ଥୁଆ, ଆଉ ଥରେ ବି ବୁଡ଼ିବ ଟିକେ ଇଏ ହବ। କୋଉଠି ଯୋଉଟା ଲାଗିଥିବ ନ ଲାଗିଥିବ। ର, ଧୀରେ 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 ଧୀରେ।
ଡବଲ ଥର ବୁଡ଼ିଆ ହେଇକି ଥୁଆ ହବ। ଏ ଖୁସୁଡ଼ ଫାଟିଯିବ।
ଆଉ ପକେଇବୁନି, ଆଉ ପକେଇବୁନି, ତୁ ଆଉ ପକେଇବୁନି।
ଯିବ। ମୋ ହାତକୁ ଦବ।
ବର୍ଣ୍ଣନା କରୁଛନ୍ତି ନା ନାଇଁ?
ହଁ, ସମସ୍ତଙ୍କର ଅଛି। ବର୍ଣ୍ଣନା ହେରିକା ଯୋଉ ବର୍ଷ ବାତ୍ୟା ହେଇଥିଲା, ବର୍ଣ୍ଣନା ହେରିକା ଯାଇଥିଲେ, ବ୍ରହ୍ମପୁର ଯାଇଥିଲେ, ମୁଁ ଯାଇକିରି ଘଡ଼ି ବସେଇଥିଲି।
ତାଙ୍କ ଘରେ?
ତାଙ୍କର ଯାଇକିରି ମୁଁ ବସେଇଥିଲି। ସେ ଏବେ ମୁନୁର ଦୋକାନ ଥିଲା ତ ଆସିଥିଲା ସବୁ ଘଡ଼ି, ଶଙ୍ଖର ଘଡ଼ି ବସେଇଥିଲି।
ଶଙ୍ଖର ଘଡ଼ି ବି ବସେ? ଯିଏ ଯେମିତିଆ ବସେଇଲା।
କିନ୍ତୁ ତା ନିୟମ ହଉଛି ମାଟି ଘଡ଼ି। ଏଇଟା ସୁଧି ନା, ର ର ର, ମାଟି ଘଡ଼ି ତାର ସୁଧି।
ଖୁସୁଡ଼।
ନା, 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 ନା,
ଏମିତି କର ନା, ଭାଙ୍ଗିଯିବ।
ହବନି। ମାଟି ଘଡ଼ି ଆମର ଏପଟେ ହରଚଣ୍ଡୀ ସାଇଡରେ ନା ସବୁ ଏଇଟା ସବୁ ଝିଅମାନଙ୍କ ବାପ ଝିଅମାନଙ୍କ ଶାଶୁରୁ ସବୁ ଘଡ଼ି ଭାର ଯାଇଥିବ।
ଘଡ଼ି ଭାର ବି ଯାଏ?
ହଁ, ଘଡ଼ି ଭାର ଯାଏ।
ମାନେ କାହା ଘର ମାନଙ୍କରେ ନା ସମସ୍ତ?
ପ୍ରତିବର୍ଷ ଝିଅମାନଙ୍କ ଶାଶୁଘରକୁ ଭାର ଯିବ, ଯେମିତି ସବୁ ସାବିତ୍ରୀ ସାବିତ୍ରୀ ଭାର, ରଜ ଭାର, ସେମିତି ଘଡ଼ି ଭାର ଯିବ।
ଓହୋ।
ଗଲା।
ୟାକୁ ବସେଇ କିଛି କରିବା କଥା ନୁହେଁ।
ନା, ଇଏ ଶୋଇଲେ ଯାଇକିରି ଆଉ ସବୁ କରିବି। ମୁଁ ବେକାର ଇଏ କଥା।
ଆଉ ଏତକ ଶୁଖି ସାରିଲା ପରେ ଡବଲ କୋଟ ହେଇକି ତାପରେ ରାତିରେ ତା ଦେହରେ କଲର୍ ହବ ଆଉ ଚିତ୍ର ଅଙ୍କା ହବ। ଆଉ ରାତିରେ କରିବା ଦେଖିବା। ସ୍କେଚ୍ ପେନ୍ରେ କରାହୁଏ ନା କେମିତି, କୋଉଥିରେ କର?
ଜାଣିନି, ଗେରୁ ରଙ୍ଗ ଆସିକି ସବୁ ଚିତ୍ର ହୁଏ।
ରଙ୍ଗ ଆସିକି ଚିତ୍ର ହୁଏ?
ସିଏ କିନ୍ତୁ ହଏ ରଙ୍ଗ ଆସିକି।
ହଁ ମ, ଚଳିବ। ସ୍କେଚ୍ ପେନ୍ କଲର୍ ତ। ଦେଖିବା କରିବା କେମିତିଆ ହେଉଛି, ଦେଖିବା କେମିତିଆ ହେଉଛି। କଲା ପରେ, କଲାବେଳେ ଦେଖେଇବି ଆପଣମାନଙ୍କୁ କେମିତିଆ ହେଉଛି। ଆଉ ଆଜିର ବ୍ଲଗ୍ଟା ଗୋଟେ ସବୁ ଏଇ କେମିତିଆ କ'ଣ ହେଉଛି କରିକି କାଲିକି ଦେଖେଇବି। ତାପରେ ଏକାଥରେ ଅକ୍ଷୟ ତୃତୀୟା ଦିନ କେମିତିଆ ପୂଜା ହେଉଛି। ମୁଁ କେବେ ପୂଜା ହେବା ମୁଁ ଦେଖିନି। ହୁଏ ମାନେ ମୁଁ ମାଇଁ ଯାଏ କରନ୍ତି, କିନ୍ତୁ ମୁଁ କେବେ ଦେଖିନି ନଥିଲି, ନିଜେ ଦେଖିନି। ଏଥର ଦେଖିବା କେମିତିଆ କ'ଣ ହେଉଛି, ଦେଖେଇବି। ଆଉ ମୁଁ ତ ସକାଳୁ ପୂଜା ହେଇଯାଏ ବୋଧେ ମା ଏଗୁଡ଼ାକ ସବୁ?
ହଁ, ଏଇ ଦିନ 12ଟା ଭିତରେ ପୂଜା।
12ଟା ଭିତରେ ପୂଜା ହୁଏ। ମୁଁ ତ କେବେ ଦେଖିନି ତାହେଲେ।
ଆମର ସବୁ ସକାଳୁ ହେଇଯାଏ, ପିଲା ସକାଳୁ ଆସନ୍ତି, ଯିଏ ଯେତେବେଳକୁ ଗାଧେଇକି ଯେତେବେଳକୁ କାମ ଛିଡେଇକି ଯିଏ
ନହେଲେ ଆମେ ତ ମୁଁ ମାନେ ତ ସକାଳୁ ମତେ ଲାଗୁଛି ଶୀଘ୍ର ହେଇଯାଉଛି। ତ ଶୋଇଥାଉ, ଦେଖିନୁ କେବେ। ଏଥର ଦେଖିବା, ଆପଣମାନଙ୍କ ପାଇଁ ଉଠିକି ଦେଖେଇବି ଭିଡ଼ିଓରେ କେମିତିଆ ପୂଜା ହେଉଛି। ଯେଉଁମାନେ ପ୍ରାୟ ଲୋକ ଜାଣିନଥିବେ, ସମସ୍ତଙ୍କ ଆଡ଼େ କ'ଣ ଅଛି କି, ଆଡ଼େ ଥିବ, ଦେଖିବେ। ଆଉ ଆଉ ହେଇଯାଉ, ଶୁଖିଯାଉ, ଡବଲ ମାର୍କ କରିଦିଅନ୍ତୁ, ଏକାଥରେ କଲର୍ କଲାବେଳେ। ଗାଡ଼ିରେ ବସିଛି ଆଜି ଯାଏଁ, କିନ୍ତୁ ନିଜେ ଚଲେଇ ପାରିନି। ଖାଲି ଟିକେ ବସିକି ଖାଲି ଗୀତ ମରା ହେଉଛି ତାର।
ଏଇ ଚଲେଇଦବା।
ହଁ, ଚଲଉଛି ରେ। ଏ ଆକ୍ସିଡେଣ୍ଟ ହେଇଯିବ ତମର ଘଡ଼ି ସହ।
ବାଜିଯିବ, ବାଜିଯିବ, ରଖ। ଚାଲ ଚାଲ, ସିଆଡ଼େ ଯିବା।
ଚାଲ ଯିବା, ରୋଷେଇ କରିବା। ଆମେ ପୁରା ଆଜି ଶୋଇପଡ଼ିଲୁ 2 ଘଣ୍ଟା ନା ମା? 11:30ରେ ଶୋଇଲେ 12:30 ନା 2 ଘଣ୍ଟା ନୁହଁ, ଦେଢ଼ ଘଣ୍ଟା ଭଳିଆ। ଗୋଟେ ବେଳକୁ ଉଠିଲୁ। ଯାଉଛୁ, ଭାତ ତ ହେଇଛି, ଡାଲମା ସିଝେଇଛି, ଆଜି ବଘାରି ଦେବା। ଦେଖୁଛି ଆଉ କ'ଣ ହେଉଛି। ଆଉ ଆଉ thank you ଭିଡ଼ିଓରେ ବୋଲି କହିଦେଉଛି, ଭିଡ଼ିଓ ବୋଲି କହିଦେଉଛି, ନହେଲେ କହିବ ତୁମକୁ ମୁଁ thank you କହେ। ନିଆ ନିଆ ନିଆ, ନିଆ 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 ଖଣ୍ଡେ।
ଖଣ୍ଡେ ଖାଇକି ଯାଅ।
ନିଅ। ମୋର ଇଚ୍ଛା ହେଉଥିଲା ଆଜି ଦ୍ୱିପହରୁ କିଟକାଟ ଖାଇବା ପାଇଁ। ଖୁଚୁଡ଼ୁ ତାର ଖାଉଛି ଆଣିକି। ମୁଁ ଚିରି ଦେବି, ରହ ରହ, ମୁଁ ଚିରି ଦେବି, ରହ। ନା, ଚିରି ଦେଲୁଣୁ। ଆଉ ଖାଇଦେ। ଖାଇବ ନା କ'ଣ? ଠିଆ ହେଇଛ?
ଦବ ଯଦି ଖାଇବି।
ଦଉଛି ରୁହ।
କ'ଣ?
ପ୍ରୁଫ୍ ରଖୁଛି। ତମେ ଯେତେବେଳେ ମତେ ଦିଅନି।
ମୁଁ ଗୋଟେ ଜିନିଷ କହୁଛି।
ହଁ, ତମେ ମତେ କହିଲ ଗୋଟେ ତମ ପାଖରେ ନାହିଁ ବୋଲି କହିକି ନେଲ ଟିକେ।
देखा आपने लापरवाही का नतीजा है।
ଆମେ ଖାଇବୁ, ଆମେ ଖାଇବୁନି।
ଭଲ ନୁହେଁ। ତମେ କହିଲ ମୋ ମତେ ଦଉନୁ ବୋଲି ତମେ ଇଏ କଲ।
ଦେଖ, ମୁଁ ଗୋଟିଏ ଗୋଟିଏ ଆଦରୁ ଖାଇଲି।
ମୁଁ କହିଥିଲି ମୋର ଗୋଟେ ପୁରା ଖାଇବି 40 ଟଙ୍କାରେ, କାହାକୁ ଦେବିନି।
ତାହେଲେ ଭିକାରୀ ଏଟା 30 ଟଙ୍କା।
ଆଉ ସେ ଯାହା ହଉ।
ହେଲା, ଦେଖ, ମୁଁ ଗୋଟେ ଖାଇଲି ଆଦରୁ।
ନା, ସେଇ ଗୋଟାକ ତୁ ଖା, ତମେ ଏଇଟା ନିଅ, ଖା ଚୁପକିନା। ମୁଁ ଯାଉଛି ଖାଇଦେବି ଜଲ୍ଦି ଜଲ୍ଦି, ନହେଲେ ମୋର ଖାଇଦେବ ସେ।
ପୁରା ଏଇଟା ହେଉଛି।
ଚାଲ, ଦେ ଦଉଛି।
ବ୍ଲୁଟୁଥଟା ଦେ ମୋର।
ବ୍ଲୁଟୁଥ ଏଇଠି ଅଛି। ତମେ କହିଲ ମାକୁ ଇଏ କରି, ସେ ଭାବିଲା ମା ଫୋନ ଦେ।
ମା, ମା, ହ୍ୟାଲୋ।
ଓହୋ, ନା ଦେଇକି ଦେଖେଇବନି, ତମେ ଏତେ ଇଏ କରୁଛ। ମୁଁ ଦେଇନଥାନ୍ତି, ଭଲ କଥା, ଦେଇଦିଅ।
ତୁମେ ନିଜେ କହିଲ ମୁଁ ଦେବିନି ବୋଲି।
କ'ଣ?
ଦେଖ, 30 ଟଙ୍କିଆ ଖଣ୍ଡେ ଖାଇଲା, ଗୋଟେ ଖାଇଲା ପୁରା। ତା ଝିଅ ବି ଗୋଟେ ଖାଇଲା ପୁରା।
ତା ଝିଅ?
ନା, ମୋ ଝିଅ।
ଆଉ ତା ଝିଅ।
ମୁଁ ତାକୁ ମାଗିଲି, ମୁଁ କହିଲି ମତେ ଖଣ୍ଡେ ଦେ ବୋଲି, ମତେ ଖଣ୍ଡେ ବି ଦେଲାନି। ଖାଲି ଦେଖ ଖଣ୍ଡେ ଆଣିଥିଲି ବୋଲି ତୋର ମୋର ଗୋଟେ ଗୋଟେ ଖାଇବା।
ହଉ, ଆଉ ସେମିତି।
ମାନେ ଖଣ୍ଡେ ଦେଲାନି, ମୁଁ ଦେଇନି ତମକୁ?
ଲାଜ ଲାଗୁନି?
କେତେ ମିଛୁଆ ଇଏ।
ବାଧ୍ୟ ହେଇକି ମୁଁ ଡ୍ୟୁଟି କରୁଛି।
कौन है ये लोग? कहां से आते हैं ये?
ଖାଇବ।
କୋଉଠି ତୁ କୋଉଠି ବେଶ ହେଇଛୁ, ମାମାକୁ କହିବୁ, ହସି ହସିକି ଯାଇ କହିବୁ ବାବାରେ।
ମା, ପ୍ରେସରଟା ଇଏ କ'ଣ? ଏଁ? ନା, ମୁଁ ଲଗେଇନି, ମୁଁ ଲଗେଇନି, ମୁଁ ବୋଳିନି। ତୋର ଅଛି ତ ମୁହଁରେ ଅଛି, ଅଛି, ଅଛି। ଇଏ କ'ଣ କଳା ଲଗେଇଛୁ? ଟିକିଲି ବୋଳିଦେବି, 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 ବୋଳିଦେବି। ଦୁଷ୍ଟା, ବୋଳିଦେଲୁ ମୋ ଡ୍ରେସ୍ରେ। ଗଲା ଗଲା ଗଲା, ସବୁ ବୋଳି ହେଇଗଲା। ଦୁଷ୍ଟ ଝିଅଟି କୋଉଟା କହୁଥିଲି ଆପଣମାନଙ୍କୁ, ସେତେବେଳେ ଖୁସୁଡ଼ୁର ତ ଦେହ ଭଲ ନଥିଲା ଯେମିତି କହୁଥିଲି। ଆଉ ଆଜି ପୁରା ମୋ ଦେହ ଖରାପ ହେଇଛି, ମାନେ ମୋତେ ତଣ୍ଟି ଫଣ୍ଟି ପୁରା ଦରଜ ହେଇକି ପୁରା ଜ୍ୱର ହେଲା ଭଳିଆ ଲାଗୁଛି। ଦେହ ହାତ ପୁରା ଦରଜ, କିଛି କରିବାକୁ ବି ଟୋଟାଲି ଇଚ୍ଛା ହେଉନି। କିନ୍ତୁ ସେଥିପାଇଁ ବସିଛି ଟିକେ ଏଇନାକୁ। ଆଉ ଯଦି ହେବ ରାତିରେ ଆଜି ଯେଉଁ ମା ଯେଉଁ ଘଡ଼ିରେ ତାକୁ ଡବଲ୍ ଥର ଚୂନ ପାଣି କରିକି କରିଦେଇଛନ୍ତି, ଧଳା ଟାଇପ୍ର ସେ ହେଇଛି, ତା ଦେହରେ ଦେଖିବା ଖୁସୁରୁ ଶୋଇଲା ପରେ ଯଦି ହେବ ମୁଁ ତା ଦେହରେ ଟିକେ କଲର୍ କରିବି। ଆଉ କଲାବେଳେ ଆପଣମାନଙ୍କୁ ଦେଖାଉଛି କେମିତିଆ କ'ଣ ହେଉଛି ଏଇଟା, ମାନେ ଯେଉଁ ଘଡ଼ି ଇଏଟା ଦେଖାଉଛି ଆଗକୁ। ଆଉ
ଏଇନା ମୁଁ ବିନା ପିଆଜ ରସୁଣରେ ଛୋଲେ କରୁଥିଲି, ତ ଭାବିଲି ସେୟାର କରିଦେବି। ଏଥିରେ ଟିକେ ନାକୁ ତେଲରେ ନେଇଯାଇଛି ଟିକେ ଅଦା କାଟିକି ଆଉ ଟମାଟୋ ଆଉ ଗୋଟା ମସଲାରେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ନେଇଯାଇଛି, ଟିକେ କସ୍ତୁରୀ ମେଥି ପକାଇ ଦେଇଛି। ଆଉ ଏଠି ଦହି ନେଇଯାଇଛି। ମୁଁ ସାଧାରେ ଗଲାବେଳେ ବେଶୀ ଦହି ଟିକେ ୟୁଜ୍ କରେ, ମୋତେ ଭଲ ଲାଗେ ଆଉ ଟେଷ୍ଟ ବି ଭଲ ଲାଗେ, ନିଶ୍ଚୟ ଟ୍ରାଏ କରିବେ। ଏଥିରେ ନେଇଯାଇଛି ଟିକେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ ହେଲା କ'ଣ ସେଇଟା ଛୋଲେ ମସଲା, ଏତିକି ବାସ୍, ଆଉ କିଛି ୟୁଜ୍ କରିବେନି। ଏତକ ଦହି ତକ ଏବେ କ'ଣ କରିବା ନା ଭଲସେ ଗୋଳେଇ ଦେଇଛି ମୁଁ। ତାପରେ ଟିକେ ନାକୁ ହାଲକା କଳା ଲୁଣ, ମାନେ ଟିକେ ଭଲ ବାସ୍ନା ଆସିବ, ଟେଷ୍ଟ ବି ଆସିବ, ସେଥିପାଇଁ କଳା ଲୁଣ ପକାଇ ଦେଇଛି। ଆଉ ଟିକେ ନାକୁ ପାଣି ଦେଇଦେବା, ଦେଇକି ଆକୁ ଟିକେ ଭଲସେ ଫେଣ୍ଟି ଦେଇକି ତାପରେ ସେ ଯେଉଁ କରିଛି ସେଥିରେ ପକାଇଦେବା। ଆପଣମାନେ ଚାହିଁଲେ ଘିଅରେ ବି କରିପାରିବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ। ମୁଁ ପୂର୍ବ ଥର ଗୋଟେ ଥର କରିଥିଲି ଘିଅରେ, ବହୁତ ବଢ଼ିଆ ଲାଗିଥିଲା। ବସ୍ ଆଜି ମୁଁ ରିଫାଇନ୍ ତେଲରେ କରିଛି। ଆଉ ଏମିତି କରିବେ ଥରେ, ବହୁତ ବଢ଼ିଆ ଲାଗିବ। ଦହି ସେଥିପାଇଁ ଅଳ୍ପ ଟିକେ ଟମାଟୋ ଫାଷ୍ଟରୁ ପକାଇଥିବେ। ଯଦି ଦହି ବେଶୀ ଖଟା ହେଇଥିବ ନା, ଟମାଟୋ ହେଇଗଲେ ବେଶୀ ଖଟା ହେଇଯିବ, ସେଥିପାଇଁ ଦେଖିକି ଦହିର ଖଟା ଦେଖିକି ଟମାଟୋ ସେଇ ଅନୁସାରେ ପକାଇବେ। ମୁଁ ଟିକେ ନାକୁ ଟମାଟୋ ଫାଷ୍ଟରୁ ପକାଇଛି, ଯେହେତୁ ଏଇଟା କିଣା ଦହି, ବେଶୀ ବି ଖଟା ନାହିଁ। ତ ଦେଖିବେ, ଟ୍ରାଏ କରିବେ, ଭଲ ଲାଗିପାରେ। ଏଗୁଡ଼ା ଭଲସେ ଏମିତି ପୁରା ଟିକେ କଷି ଦେଇକି, ମାନେ ତା'ର ଯେଉଁ ଦହିଟା ମାନେ ପୁରା ଇଏ ଅଲଗା ହେଇକି, ଏ ସମୟରେ ଲୋ ଫ୍ଲେମ୍ରେ କରିବେ ହେଲା। ଲୋ ଫ୍ଲେମ୍ରେ କଲେ କ'ଣ ହେବ ନା, ମାନେ ଦହିଟା ବେଶୀ ଫାଟିବାର ଚାନ୍ସ ମାନେ କମ୍ ଥାଏ। ତାପରେ ତାକୁ ଟିକେ ଭଲସେ ଫେଣ୍ଟି ଦେଇକି ପୁରା ତେଲ ବାହାରିଲା ଯାଏଁ ପୁରା ତାକୁ ଛାଡ଼ିଦେବା, ମାନେ ତେଲ ବାହାରିଲା ଯାଏଁ ପୁରା ଏମିତି ଟିକେ ଲୋ ଫ୍ଲେମ୍ରେ କଷିଲା ଟାଇପ୍ର କରିବା। ତାପରେ ମୁଁ ଏଠି ଛୋଲେ ଆମର ଯେଉଁ ସିଝେଇଥିଲି, ପ୍ରାୟ ଲୋକ ଏଥିରେ ଛୋଲେରେ ବି ବହୁତ ପ୍ରକାର ସବୁ ମିକ୍ସ ପକେଇକି ସିଝାନ୍ତି। ମୁଁ ବି ଗୋଟେ ଥର ଗୋଲମରିଚ, ତେଜପତ୍ର ହେରିକା ପକେଇଥିଲି, ଭଲ ଲାଗୁଥିଲା। ଏମିତି ବି ଖାଲି ନର୍ମାଲି ଲୁଣ ହଳଦୀ ପକେଇ ସିଝେଇଲେ ବି ଚଳିବ। ଏ ପୁରା ସିଝି ଯାଇଛି ଭଲ ଭାବରେ, ପୁରା ବତୁରା ହେଇଥିଲା 2 ଘଣ୍ଟା 3 ଘଣ୍ଟା ପାଖାପାଖି ବତୁରା ହେଇଥିଲା। ତାପରେ ବଢ଼ିଆ ମାଗେ ସିଝି ଯାଇଛି, 4ଟା ଖଣ୍ଡେ ହୁଇସିଲେ ବଢ଼ିଆ ସିଝି ଯାଇଛି। ତ ଆପଣ ଡଙ୍କିରେ, ମୁଁ ଏଇଟା ଧରିଥିଲି ବୋଲି ଲୁହା କଡ଼ିଆଟା ଏଥିରେ ଏମିତି କରିଦେଉଛି, ନହେଲେ ଡଙ୍କିରେ ଏମିତି ଚିପିଲା ଭଳିଆ କରିଦେଲେ ପ୍ରାୟ ମଟର ହଉ କି ଛୋଲେ ହଉ କି ଯାହା ବି ହଉ, ମୁଁ ଏମିତି ଟିକେ କରିଦିଏ ଯେ ଟିକେ ମାନେ ବଢ଼ିଆ ଲାଗେ, ବହୁତ ଭଲ ବି ଲାଗେ। ଆଉ ଏଇଟା ଏମିତି ଘଣ୍ଟା ଘଣ୍ଟି କରିସାରିଲା ପରେ, ତେଲଟା ବାହାରିଲା ପରେ ତା ଦେହରେ ସେଇ ଛୋଲେଟା ପକେଇକି କଷିଦେବା। ହେଇଗଲା ଆମର, ହେଇଯିବ ଆମର ଛୋଲେ ତରକାରୀ। ଆଉ ଚାହିଁଲେ ଭଟୁରେ ବି କରିପାରିବେ, ମୁଁ ଆଜି କିନ୍ତୁ ଭଟୁରେ କରିନି। ଆଉ ଯେଉଁ କହୁଛ ଦେହ ତ ଭଲ ନାହିଁ ମୋର, ସେଥିପାଇଁ ମୁଁ ରୁଟି ସହ ହିଁ ନର୍ମାଲ୍ ଖାଇଛୁ ଆମେ। ଦେଖିପାରୁଥିବେ କେତେ ବଢ଼ିଆ ମାଗରେ ତେଲ ବାହାରିଗଲାଣି ପୁରା। ଦେଖନ୍ତୁ, ତେଲଟା ପୁରା ଅଲଗା ହେଇଯାଉଛି ନା ଦହି ସହ, ମାନେ ଦହିକୁ ଇଏ କରିକି ପୁରା ତେଲଟା ଅଲଗା ହେଇଯାଉଛି। ତ ଏଇ ସମୟରେ ଆମେ ପକାଇଦେବା ଛୋଲେ ଗୁଡ଼ା ଯେଉଁ ସିଝେଇଥିଲେ। ଆଗରୁ ଆଳୁ ପକାଉଥିଲି ମୁଁ ଏଥିରେ, କିନ୍ତୁ ଏବେ ମୋତେ କିନ୍ତୁ ଏମିତିଆ ଖାଲି ଛୋଲେ ହିଁ ଭଲ ଲାଗୁଛି, ଆଳୁ ପକାଇଲେ ଇଏ ଲାଗୁନି। ତ ଆକୁ ଭଲସେ ଗୋଳା ଗୋଳି କରିଦେବା, ଫୁଟିବା ପାଇଁ 2-3 ମିନିଟ୍ ଛାଡ଼ିଦେବା ଟିକେ ହାଇ ଫ୍ଲେମ୍ରେ, ତାପରେ ବନ୍ଦ କରିଦେବା। ଆଉ ଦେଖିବା ଆଗକୁ କ'ଣ ହେଉଛି, ଦେଖାଉଛି। ଆଉ
କ'ଣ କରିଛୁ? ହଁ, ଏ କ'ଣ ତା ପିଲାର ପଛପଟେ ବି ପୁରେଇ ଦେଇଛି ମୁଢ଼ି। ଏଇ ଅଦା କାହିଁ ଏଠି ପଡ଼ିଛି? ଦୁଷ୍ଟ।
ହଁ ମୁଲିଆଣୀ, କ'ଣ ହେଇଛି ତୋର?
ମୋର ଜ୍ୱର ଜ୍ୱର ଲାଗୁଛି, ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ମୁଣ୍ଡଟା ବାନ୍ଧିଛି। ମା କହିଛନ୍ତି, ମା ଝିଅକୁ ଖୁଆଇ ସାରିଲେଣି। ମା କହୁଥିଲେ ଝିଅକୁ ଖୁଆଇ ସାରିଲା ପରେ ମୋ ମୁଣ୍ଡରେ ଅମୃତାଞ୍ଜନ ଲଗେଇ ଟିକେ ମାଲିସ କରିଦେବେ।
ହଁ ଯେ, ତୁ ପୁରା ମାନେ କ'ଣ କହିଲୁ, ତୁ ଯାତ୍ରା ପେଟରେ ନାଚେ ଯେ।
ମାନେ ମେନ୍ ହିରୋ ଯିଏ କି ହିରୋଇନ୍ ଯିଏ ନାଚେ, ତା ପଛପଟେ ଯୋଉ ଚାରି ପାଞ୍ଚ ଜଣ ନାଚନ୍ତି ନା, ତୁ ହଉଛୁ ତା ହାତରୁ ଭଳିଆ ଦେଖାଉଛୁ ଏଇନେ। ହଁ, ମୁଁ ଜାଣିଛି ଭଲ, ସେଥିପାଇଁ ତ ମେଡ଼ିସିନ ନେଇକି ଆଇଛି। ଖାଇଦେଇ ଶୋଇପଡ଼େ ଜଲ୍ଦି।
କେବେ ମେଡ଼ିସିନ ଖାଏନି, ଯାହା ବି ହେଲେ ଖାଏନି। ମାମା ମୋତେ ପିଲାବେଳେ ମେଡ଼ିସିନ ଦେଇକି ଯିବେ, ଜ୍ୱର ଫର ହବ ଯେତେ ଜୋରେ ମେଡ଼ିସିନ ଦେଇକି ଯିବେ, ସେ ଗଲା ପରେ ମୁଁ ଲୁଚେଇକି ଫୋପାଡ଼ି ଦିଏ।
ମାମା ଜାଣିଛନ୍ତି କଥା ତୋର?
କେଜାଣି।
ଆଜି ଯାଏଁ ଜାଣିଛୁ ନା ଜାଣିନାହାନ୍ତି?
ମୁଁ କେବେ ଖାଇନି ମେଡ଼ିସିନ, ଯେତେ ଥର ଦିଅନ୍ତୁ ମୁଁ ଫୋପାଡ଼ି ଦିଏ ଲୁଚେଇକି। ଏମିତି ତ ବହୁତ ହେଲା ପରେ ମୁଁ ଖାଏ ମେଡ଼ିସିନ। ମୋତେ ଭଲ ଲାଗେନି ଏତେ ଏଲୋପାଥି ଖାଇବା ପାଇଁ। ମୋତେ ହୋମିଓପାଥି ଭଲ। ସବୁ ଜିନିଷରେ ମୁଁ ହୋମିଓପାଥି ଖାଏ। ସେମିତି କ'ଣ ଗୋଟେ ହେଲେ ଯାଇକି ଏଲୋପାଥି ଖାଏ। ଆଉ ଖୁସୁରୁ ଏଇଠି ଅଛି।
ଖୁସୁଡ଼ୁ, ଏଇ ଆଜି ମାମାକୁ ହଇରାଣ କରିବୁନି, ଶୋଇପଡ଼ିବୁ। ତୋର ଯେମିତି ଦେହ ଖରାପ ଥିଲାବେଳେ ମାମା ତୋତେ କହୁଥିଲା ଖାଲି ଶୋଇପଡ଼ ବୋଲି, ହେଲା? ଏଇ ମାମାର ଆଜି ଦେହ ହେଇଛି, ମାମା ଶୋଇପଡ଼ିବ, ଲାଗିବନି ତାକୁ, ହେଲା? ହଁ, କି ମାମାର ଏଇନେ ଗୋଡ଼ ହାତ ଚିପିଦେବୁ।
ନା ନା।
ଆଉ ମୁଣ୍ଡରେ ଟିକେ ଅମୃତାଞ୍ଜନ ଘଷିଦେବ ମାମା ଟିକେ।
ନା ଦରକାର ନାହିଁ, ନା ତ ମା ଅମୃତାଞ୍ଜନ ଲଗେଇଦେବେ।
ଟିକେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ବୋଲିଦେଲୁ।
ସେତିକି ଆସେ ତାକୁ, ଟ୍ୱିଙ୍କଲ ଟ୍ୱିଙ୍କଲ ଫାଷ୍ଟ।
How I?
ନା ନା ନା, ଥାଉ, ଏଇଟା ଛାଡ଼, ଏଇଟା ତ ଆସୁନି ଗୋଟେ ଲାଇନ୍।
ଜନି ଜନି।
ଜନି ଜନି କହ।
Johnny, Johnny,
ହୁଁ।
No papa. No papa. No papa. Papa,
ଆଉ କହିଲୁ ଯୋଉ ମୋ ଗପଟି ସଇଲା।
ନା।
ପ୍ଲିଜ୍।
Please please.
ମୋ ଗପଟି ସଇଲା କହୁନୁ।
ତାର ଆସେନି ଦେଖ।
ତାହେଲେ ଯା, ସେ ଯୋଉ ଚକୋଲେଟ୍ ଆଣିଛି ଆଉ ଦେବିନି।
ହୁଁ ହୁଁ ହୁଁ।
ହଁ, ଆଗ କହ, ଆଗ କହ।
ତୁ କହ। ମତେ ବୋହୁ। ତାପରେ ଏ ବୋହୁ, ଏ ବୋହୁ, ଆଉ କହିବା ନାହିଁ। ସେ ଫୁଲ ଜାଣିଛି ବା, ଫୁଲ ଜାଣିଛି ସେ।
ହଁ, ଫୁଲ ଜାଣିଛୁ, ଫୁଲେଇ ଯାଉଛି ଟିକେ ନା।
କହିବ, ଏ ବୋହୁ କାଇଁ ପାଣି ଦେଲୁନି, ମୋ ପୁଅ କାନ୍ଦିଲା। ଏ ପୁଅ କାଇଁ କାନ୍ଦିଲୁ, ମତେ ଜନ୍ଦା କାମୁଡ଼ିଦେଲା। ଆଉ ଜନ୍ଦା କାମୁଡ଼ା ବଢିଆ ସେ ଆସୁ ସେଇଟା।
ଏ ଖୁସୁଡ଼ୁ, ହଁ, ଏ ଜନ୍ଦା କାଇଁ କାମୁଡ଼ିଲା? ଜନ୍ଦା କ'ଣ କହିଲା?
ଏ ଜନ୍ଦା କାଇଁ କାମୁଡ଼ିଲୁ? ମାଟି ତଳେ ଯାଉଥିଲି, କଳ ମାଂସ ଦେଖିଲା ଗୁଣୁ ରୁଟୁକିନା କାମୁଡ଼ି ଦେଲି। ବେଶୀ ନୁହଁ, ବେଶୀ ନୁହଁ ନା। ସୁନା ଝିଅ। ଜନ୍ଦା କାମୁଡ଼ି ଦେଲା।
ତାହେଲେ ତୁ ଜନ୍ଦା।
ପଡ଼ିଯିବୁ।
ଗୋଟେ ହାଇ ଫାଇ କରିଦେଲୁ, ହାଇ ଫାଇ କରିଦେ।
ନେଇକି ଆସିଲି। ଦେଖ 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 ଦେଖ।
ବୋହୁ ସେବା।
ବନ୍ଦ କର।
କଣ ମାମାର ତ ମୁଣ୍ଡ କହୁଛୁ, ତୁ ମୋ ମୁଣ୍ଡ କାହିଁ ଚିପୁଛୁ କି?
ତମେ ମାମା।
ତାକୁ କହନ୍ତି କ'ଣ କହିଲୁ, ବାଦୁଇ।
ସିଏ ବା ସବୁଥର।
ଶୁଙ୍ଘି ଦେ।
ମାମା, ତୁ ନେଲ୍ ପଲିସ୍ ଲଗେଇଛୁ, ମତେ ଲଗା। ମାମାର ମୁଣ୍ଡ ଚିପା ହେଲା ମୋର।
ଏଇଟା ବାଦୁଇ ଏଇଟା। ତାପରେ କଣ ମୁଁ ଶୋଇପଡ଼ିବି ଯାଇ ସେଠି ନା କ'ଣ?
ହଉ, ତୁ ସରିଲା, ଯା ତୁ ଉଠ, ପାପା ଆସିବେ, ଆସେ, ଉଠ, ତମର ସରିଲା।
କଣ ସର୍ଭିସ ସେଣ୍ଟର?
ହଉ।
ଆସ ପାପା, ଆସ।
ନାଇଁ ନାଇଁ, ମୋର ଥାଉ।
ଆସ ପାପା।
ନାଇଁ,
ଯା ପାପାକୁ ଭିଡ଼ି ଆଣେ। ପାପା ଆସ।
କାଳେ ମୁଁ ଶୋଇପଡ଼ିବି ବୋଲି ସିଏ ଟୋଟାଲି ଯେ ବସି ପଡ଼ିଲା ତା ଉପରେ।
ଦେଖିଲେ ତ ମା ମୁଣ୍ଡରେ ପୁରା ଲଗେଇ ଦେଇଛନ୍ତି, ମାଲିସ କରିଦେଇଛନ୍ତି। ଆଉ ଏଠି ଦୁଇ ଜଣ ଯାକ ଏମିତି ଗେଲ ହେଉଛନ୍ତି। ମୁଁ ଯାଉଛି ଶୋଇ ପଡ଼ି, ପୁରା ମୁଣ୍ଡ ଜୋରେ ବିନ୍ଧା ହେଉଛି, ପୁରା ଭଲ ଲାଗୁନି, ବାନ୍ତି ବାନ୍ତି ଲାଗିଲାଣି। ଶୋଇ ପଡ଼ି ବି ଯାଉଛି। ଆଉ ମେଡ଼ିସିନ ବି ଖାଇଛି ନା, ନିଦ ବି ପୁରା ଇଏ ଲାଗିଲାଣି। ଆଉ କାଲି ପୁଣି ଟିକେ କାମ ଅଛି, ଟିକେ ସକାଳୁ ଉଠିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଗକୁ ସବୁ ଯାହା ପ୍ଲାନ୍ ଅଛି, ଯଦି ଆପଣମାନେ ମାନେ ଯଦି ସବୁ ହୁଏ ଭଲରେ ଭଲ, ତାହେଲେ ଆପଣମାନଙ୍କୁ ଦେଖେଇବୁ। ଆଉ ଯେଉଁ କହୁଥିଲି ଘଡ଼ି କଲର୍ କରିବା ପାଇଁ, ମୋତେ ଦେହ ଟୋଟାଲି ଭଲ ନାହିଁ, ଆଉ କରିବି କେମିତି? କାଲି ଦେଖିବା ଯଦି ହେବ କରିବି। ବ୍ଲଗ୍ଟା ଭଲ ଲାଗିଥିବ। ଦେହ ଭଲ ନାହିଁ ବୋଲି ଆଜି ସେମିତି କିଛି ଭିଡ଼ିଓ କରିନି। ଯେତିକି ବି କରିଛି ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଖୁସୁର ତ କହିଦେଲା, ଆଉ କ'ଣ କହିବି? ବାଏ।
ବାଏ।